ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଲିଜାରାଣୀ ବେହେରା।
କ'ଣ ଆଜି ଆପଣଙ୍କୁ ମାନେ ସମ୍ବର୍ଦ୍ଧିତ କରାଗଲା, କ'ଣ ଆପଣଙ୍କର ରହିଥିଲା କାର୍ଯ୍ୟକ୍ରମ ଆଉ କେମିତି କ'ଣ ଆପଣଙ୍କର ଆଥଲେଟ୍ରେ ଥିଲା?
ମୁଁ ଷ୍ଟେଟ୍ ମିଟ୍ରେ ସେକେଣ୍ଡ ହେଇଥିଲି। ମୋତେ ସାର୍ ଆସି ସମର୍ଥନ ଏଇଠି କରିଥିଲେ ଆଜି।
ହଁ, ଆଜି ଆପଣ କ'ଣ କେମିତି କ'ଣ ଆପଣଙ୍କର ମାନେ ରନ୍ ଥିଲା ଆଉ କେମିତି କ'ଣ ସେକେଣ୍ଡ ଆସିଲା ଆଉ ଫାର୍ଷ୍ଟ ପାଇଁ ପ୍ରୟାସ ପାଇଁ କେମିତି କ'ଣ ପ୍ରସ୍ତୁତ ରହିଛନ୍ତି?
ମୁଁ ଚେଷ୍ଟା କରୁଛି ଯେମିତି ଆରଥରକ ଗୋଲ୍ଡ ମାରିବି, ଷ୍ଟେଟ୍ ମିଟ୍ରେ ଗୋଲ୍ଡ ମାରିବି।
ଆପଣ କେତେ ପାଇଲେନି, ରୌପ କେତେ ପାଇଲେଣି ଆଉ ବ୍ରୋଞ୍ଜ କେତେ ପାଇଲେଣି?
ରୌପ୍ୟ ତ ବହୁତ ଆଉ ବ୍ରୋଞ୍ଜ ତ କମ୍ ଅଛି ଆଉ ଗୋଲ୍ଡ ବି ବହୁତ ଅଛି।
ଆଗକୁ ଆଶା କ'ଣ ରଖୁଛନ୍ତି?
ଆଗକୁ ଆଶା ଅଛି ଯେମିତି ନ୍ୟାସନାଲ୍ ବି ଗୋଲ୍ଡ ମାରିବା ଲାଗି।
ଆପଣଙ୍କର ପ୍ରାକ୍ଟିସ୍ କେମିତି କ'ଣ ରହୁଛି, କେତେ ଘଣ୍ଟା ରହୁଛି?
ଫାଷ୍ଟ ଚାଲିଛି।
କେଉଁ କେଉଁ ଜାଗା ଏବେ ରହୁଛନ୍ତି?
ଏବେ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ରହୁଛି।
ପଢ଼ାପଢ଼ି କେମିତି କରୁଛନ୍ତି?
ଭଲ ଚାଲିଛି।
କୋଚିଂ କେମିତି ଆପଣଙ୍କର ରହୁଛି, ଯେଉଁ ଟ୍ରେନିଂଟା କେମିତି?
ଟ୍ରେନିଂ ତ ଭଲ ଚାଲିଛି ଏବେ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।